ପଡ଼ିଲା ସ୍ୱାର୍ଥବାଦୀ ଲୋକଙ୍କ ଅସଲ ଚେହେରା। ଧର୍ମେନ୍ଦ୍ରଙ୍କ ରାଲିରେ ଯୋଗ ଦେଇଥିବା ଲୋକଙ୍କୁ ମିଳିଲାନି ପାଣି କି ଖାଦ୍ୟ। ସାହା ହେଲା ରାଜ୍ୟ ସରକାରଙ୍କ ଆହାର କେନ୍ଦ୍ର। ଡହଡହ ଖରାରେ ପାଣି ନାହିଁ କି ଦିମୁଠା ଖାଇବାକୁ ନାହିଁ। କେନ୍ଦ୍ରମନ୍ତ୍ରୀଙ୍କ ପତିଆରା ବଢ଼ାଇବାକୁ ଆସିଥିବା ଏ ହେଉଛି ସେଇ ଲୋକଙ୍କ ଅବସ୍ଥା, ଯେଉଁମାନେ ବିଶାଳ ରାଲିରେ ଯୋଗଦେଇ ଧର୍ମେନ୍ଦ୍ର ପ୍ରଧାନଙ୍କ ସାଥ ଦେଇଥିଲେ ନାମାଙ୍କନ ଭରିବା ପାଇଁ। ଭିଡ଼ ଦେଖାଇବା ପାଇଁ ଲୋକଙ୍କୁ କାହିଁ କେତେ ଦୂରରୁ ଡାକି ଆଣିଲେ, କିନ୍ତୁ ପାଣି ଟିକିଏ ଦେଲେନି। ଧର୍ମେନ୍ଦ୍ର ପ୍ରଧାନଙ୍କ ନାମାଙ୍କନ ପତ୍ର ଦାଖଲ ସମୟରେ ସମ୍ବଲପୁର ସହର ପଦ୍ମମୟ ହେଲା ବୋଲି ରଡ଼ି ଛାଡୁଥିବା ନେତା ଏ ଦୃଶ୍ୟ ନିହାତି ଦେଖିବା ଦରକାର। ବିଜେପି ନେତାଙ୍କ ଅମଣିଷ ପଣିଆ କେତେ, ତାହା ଲୋକ ନିଶ୍ଚୟ ଜାଣିବା ଦରକାର। ଲୋକଙ୍କୁ ଡାକି ବ୍ୟବହାର କରି ଜାଣିଛନ୍ତି, କିନ୍ତୁ ଜନତାଙ୍କ ଜୀବନ ଗଲେ ତାଙ୍କର କିଛି ଯାଏ ଆସ ନାହିଁ। ନିର୍ବାଚନ ବୈତରଣୀ ପାର କରିବାକୁ ରାଜ୍ୟ ସରକାରଙ୍କୁ ତୁଚ୍ଛାରେ ଟାର୍ଗେଟ କରୁଥିବା ବିଜେପି ନେତାଙ୍କୁ ଶକ୍ତ ଚାପୁଡ଼ା ମାରିଛି ରାଜ୍ୟ ସରକାରଙ୍କ ଆହାର କେନ୍ଦ୍ର। କାରଣ ସେମାନେ ତ ଲୋକଙ୍କୁ ଡାକି ନାମାଙ୍କନ କରିବାକୁ ଗଲେ, କିନ୍ତୁ ମୁଣ୍ଡଫଟା ଭୋକ ଶୋଷରେ ଛଟପଟ ହେଉଥିବା ଲୋକଙ୍କ ଜୀବନ ବଞ୍ଚାଇଛି ଆହାର କେନ୍ଦ୍ର। ଲୋକେ ସ୍ୱାର୍ଥବାଦୀ ନେତାଙ୍କ ଅସଲ ଚେହେରା ଚିହ୍ନନ୍ତୁ। ବିଜେପି ନେତା ଧର୍ମେନ୍ଦ୍ର ପ୍ରଧାନଙ୍କ ନାମାଙ୍କନ ପତ୍ର ଦାଖଲ ସମୟରେ ଦେଖା ଦେଇଥିବା ଅବ୍ୟବସ୍ଥା ବଖାଣି ଏଭଳି ପ୍ରତିକ୍ରିୟା ଦେଇଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ଡକ୍ଟର ଲେଲିନ ମହାନ୍ତି। ଗୁରୁବାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅନ୍ୟାନ୍ୟ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏହି ଅବସରରେ ବିଜେପି ତରଫରୁ ଏକ ଶୋଭାଯାତ୍ରା ଆୟୋଜନ ହୋଇଥିଲା। ସମ୍ବଲପୁର ସହରରେ ଲୋକେ ବାହାରିଲେନି ବୋଲି ଅନ୍ୟ ସ୍ଥାନରୁ ଲୋକଙ୍କୁ ବୁହାଗଲା। ନାନା କଥା କହି ଲୋକଙ୍କୁ ଫୁସଲାଇ ଶୋଭାଯାତ୍ରାକୁ ଆଣିଲେ। ଶୋଭାଯାତ୍ରା ସରିଲା ପରେ ଭୁଲିଗଲେ। ସମ୍ବଲପୁରରେ ପାରଦ 43 ଡିଗ୍ରୀ ପାର ହୋଇଥିଲା। ଏଭଳି ସମୟରେ ପାଣି ଟିକିଏ ନ ପାଇ ଭୋକ ଶୋଷରେ ଛଟପଟ ହେଉଥାନ୍ତି। ଭୋକ ବିକଳରେ ଇଆଡ଼େ ସିଆଡ଼େ ହେବାର ଦୃଶ୍ୟ ଅତ୍ୟନ୍ତ ହୃଦୟ ବିଦାରକ ଥିଲା। ଏଭଳି ସମୟରେ ଦୈବ ସାହା ହେଲା ଭଳି ରାଜ୍ୟ ସରକାରଙ୍କ ଆହାର କେନ୍ଦ୍ର ଉପରେ ଲୋକଙ୍କ ନଜର ପଡ଼ିଲା। 5 ଟଙ୍କାରେ ପେଟପୁରା ଖାଇ ସେମାନେ ନିଜର ଜୀବନ ବଞ୍ଚାଇଛନ୍ତି ବୋଲି ଡକ୍ଟର ଲେଲିନ ମହାନ୍ତି କହିଛନ୍ତି। ବିଜେପି ନେତାଙ୍କ ଏଭଳି ଆଚରଣରେ କ୍ଷୁବ୍ଧ ହୋଇଛନ୍ତି ଲୋକେ। ଯଦି ଟିକିଏ ପାଣି ଦେଇପାରିବ ନାହିଁ, ତାହେଲେ ଡାକୁଥିଲ କାହିଁକି? ଏତେ ଖରାରେ ଲୋକଙ୍କୁ ହଇରାଣ କରିବା ପଶୁ ଆଚରଣ ବୋଲି ଶୋଭାଯାତ୍ରାରେ ଆସିଥିବା ଲୋକେ କହିଥିଲେ। ନାମାଙ୍କନ ସରିଲା, ଏବେ ଭୋଟ ମାଗିବାକୁ ଆସିଲେ ବିଜେପି ନେତାଙ୍କୁ ଉଚିତ ଜବାବ ଦିଆଯିବ ବୋଲି ଲୋକେ କହିଥିଲେ। Bureau report, ରାଇଜିଙ୍ଗ Odisha.